ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପୁନଃ ନିଯୁକ୍ତି ପାଇଁ ଆସିଲା ନିୟମାବଳୀ। ପୁନଃ ନିଯୁକ୍ତି ପାଇଁ ଚୟନ କରିବେ ଉଚ୍ଚସ୍ତରୀୟ କମିଟି। ଅବସରକାଳୀନ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଅନୁମୋଦନ। କର୍ମଚାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ, ବିସ୍ତୃତ ଗାଇଡଲାଇନ ଜାରି ହୋଇଛି। ମୁଖ୍ୟ ସଚିବ ଅଧ୍ୟକ୍ଷ, ଜିଏସ୍ ସଚିବ, ଅର୍ଥ ସଚିବ କମିଟି ସଦସ୍ୟ ପୁନଃ ନିଯୁକ୍ତି ଚୟନ କରିବେ। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତିର ସୁଯୋଗ ଦିଆଯିବ। ପୁନଃ ନିଯୁକ୍ତି ପାଇବା ପାଇଁ ଥିବା ବ୍ୟକ୍ତି ଶାରୀରିକ ଭାବରେ ଫିଟ୍ ରହିବା ଜରୁରୀ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପୁନଃ ନିଯୁକ୍ତି ପାଇଁ ଆସିଛି ନିୟମାବଳୀ। ପୁନଃ ନିଯୁକ୍ତି ପାଇଁ ଚୟନ କରିବେ ଉଚ୍ଚସ୍ତରୀୟ କମିଟି। ଅବସରକାଳୀନ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଅନୁମୋଦନ। କର୍ମଚାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ, ବିସ୍ତୃତ ଗାଇଡଲାଇନ ଜାରି କରାଯାଉଛି। ମୁଖ୍ୟ ସଚିବ ଅଧ୍ୟକ୍ଷ, ଜିଏସ୍ ସଚିବ, ଅର୍ଥ ସଚିବ କମିଟି ସଦସ୍ୟ ପୁନଃ ନିଯୁକ୍ତି ଚୟନ କରିବେ। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତିର ସୁଯୋଗ ଦିଆଯିବ। ପୁନଃ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବରେ ଫିଟ୍ ଥିବା ନିହାତି ଆବଶ୍ୟକ। ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଉଛି। ବିଶେଷ ଭାବରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପୁନଃ ନିଯୁକ୍ତି ପାଇଁ ଇଏ ନିୟମାବଳୀ ଆସିସାରିଛି। ପୁନଃ ନିଯୁକ୍ତି ପାଇଁ ଚୟନ କରିବେ ଉଚ୍ଚସ୍ତରୀୟ କମିଟି। ମୁଖ୍ୟ ସଚିବ ଅଧ୍ୟକ୍ଷ, ଜିଏସ୍ ସଚିବ, ଅର୍ଥ ସଚିବ କମିଟି ସଦସ୍ୟ ପୁନଃ ନିଯୁକ୍ତିର ଚୟନ କରିବେ। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତିର ସୁଯୋଗ ଦିଆଯିବ। ପୁନଃ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବରେ ଫିଟ୍ ଥିବା ନିହାତି ଆବଶ୍ୟକ।